ମ୍ୟାମ୍, ପିଲା ବର୍ଷେ ଦେଢ଼ ବର୍ଷ ଯାଏଁ ଠିକ୍ ଥିଲା, ଚାଲୁଥିଲା, ବାବା ମାମା କହୁଥିଲା, ବାଏ ବାଏ ବି ୱେଭ୍ କରୁଥିଲା। 3 ବର୍ଷ 4 ବର୍ଷ ହେଇଗଲାଣି, ପିଲା କଥା କହୁନି। ମ୍ୟାମ୍, କ'ଣ କରିବୁ ଆମେ? ନମସ୍କାର, ମୁଁ Doctor Manisha, currently working as consultant neurologist. ଏବେ ମୁଁ ଯେଉଁ ସିନାରିଓ ଆପଣଙ୍କୁ କହିଲି, ସେଇଟା ବହୁତ ହି କମନ୍ ଆଣ୍ଡ ମୋତେ I want to spread awareness regarding this topic. ବହୁତ ହି ସିମ୍ପଲ୍ ଜିନିଷ, ଲୋକ ଆୱେର୍ ନାହାନ୍ତି, ସେଥିପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ ଲୋକ ଏଇ ପ୍ରୋବ୍ଲେମ୍ ନେଇକି ଆସୁଛନ୍ତି। କିଛି ଦିନ ପାଇଁ I got an opportunity to work in a pediatric neurology clinic. ବହୁତ ପେସେଣ୍ଟସ୍ ଏଇ ସିମ୍ପଟମ୍ ସହିତ ଆସୁଥିଲେ। ମୋ ପିଡ଼ିଆଟ୍ରିକ୍ କଲିଗ୍ସ ମାନଙ୍କ ସହିତ କଥା ହେଲେ ବି ଜଣାପଡ଼ିଲା ଯେ ସେମାନଙ୍କ ପାଖକୁ ବି ସେମ୍ କମ୍ପ୍ଲେଣ୍ଟସ୍ ନେଇକି ପେରେଣ୍ଟସ୍ ମାନେ ଆସୁଛନ୍ତି, "Ma'am, 1.5 year, 1 year ସେଇ ପର୍ଯ୍ୟନ୍ତ ଆମକୁ କିଛି ଅସୁବିଧା ଜଣାପଡ଼ିଲାନି। ପିଲା ଭଲ ଥିଲା, ଖେଳୁଥିଲା, ଚାଲିଲା, ଯେଉଁ ଟାଇମ୍ରେ ଚାଲିବାର ଥିଲା ଚାଲିଲା। ବଟ୍ ଏବେ 3 ବର୍ଷ 4 ବର୍ଷ ହେଇଗଲାଣି, ତାପରେ ତାର ସ୍ପିଚ୍ ଡେଭଲପମେଣ୍ଟ ହେଲାନି। ଆମେ ଇନିସିଆଲି ଭାବିଲୁ ଯେ ହଁ, ଠିକ୍ ଅଛି, କିଛି କିଛି ପିଲାଙ୍କର ଲେଟ୍ ହୁଏ କଥା କହିବାରେ, ସେଥିପାଇଁ। ବଟ୍ ଏବେ କ'ଣ କରିବୁ ମ୍ୟାମ୍?" ତାପରେ ଆପଣ ପେରେଣ୍ଟସ୍ ମାନଙ୍କୁ ଯେତେବେଳେ ପଚାରିବେ, ଦୁଇ ଜଣ ୱାର୍କିଂ, ସେମାନେ କହିବେ, "ହଁ ମ୍ୟାମ୍, ଦୁଇ ଜଣ ୱାର୍କିଂ। ପିଲା ଗୋଟେ ଇଦର ଜଣେ ଗ୍ରାଣ୍ଡ ପ୍ୟାରେଣ୍ଟ କି ବୋଥ୍ ଗ୍ରାଣ୍ଡ ପ୍ୟାରେଣ୍ଟଙ୍କ ସହିତ ରହୁଛି ଅଥବା କିମ୍ବା କେଉଁ ନାନୀ ସହିତ ରହୁଛି।" ଦେନ୍ ଆପଣ ଫର୍ଦର ଯେତେବେଳେ ପଚାରିବେ, ପିଲାର ସ୍କ୍ରିନ୍ ଏକ୍ସପୋଜର୍ ଅଛି କି, ସେ କହିବେ, "ହଁ ମ୍ୟାମ୍, ପିଲା ଦିନସାରା ଜଣେ ଲୋକ ରହିଲା ବେଳକୁ ସ୍କ୍ରିନ୍ ତ ଦେଖିବାକୁ ପଡ଼ୁଛି, ଖାଇଲା ବେଳେ ସ୍କ୍ରିନ୍ ଦେଖିବାକୁ ପଡ଼ୁଛି, ଟିଭି ନହେଲେ ଫୋନ୍ ପିଲା ଦେଖୁଛି ହିଁ।" ତ ଏଇ ଯେଉଁ ଜିନିଷଟା ପରେ ମାନେ ଡାଇଗ୍ନୋସିସ୍ ହୁଏ ଅଟିଷ୍ଟିକ୍, ପିଲାର ଅଟିଷ୍ଟିକ୍ ସିମ୍ପଟମ୍ସ ଟାଇପ୍ର। ଅଲଗା କିଛି ଜିନିଷ ପିଲାର ନଥିବ, ନ୍ୟୁରୋ ଡେଭଲପମେଣ୍ଟାଲ ରିଲେଟେଡ୍ ଅଲଗା କିଛି ଆବନର୍ମାଲିଟି, କିଛି ସିଜର କି କିଛି ନଥିବ, ଓନ୍ଲି ସ୍ପିଚ୍ ଆଣ୍ଡ ସୋସିଆଲ ସ୍କିଲ୍ସରେ ଡିଲେ ହେଉଥିବ। ଏଇଟାକୁ କୁହାଯାଏ ଭର୍ଚୁଆଲ ଅଟିଜମ୍, ଯେଉଁଟା ହେଇଥାଏ ସ୍କ୍ରିନ୍ ଏକ୍ସପୋଜର ଯୋଗୁରୁ। ଆମେମାନେ ବୁଝିଦେବା ଯେ ଗୋଟେ ପିଲା ଯେଉଁ ଶିଖୁଛି, ତାର ଯେଉଁ ଡେଭଲପମେଣ୍ଟଟା ହେଉଛି, ସେଟା ଚାରିଟା ମେନ୍ ଡୋମେନ୍ସରେ ହୁଏ: ଗ୍ରସ୍ ମୋଟର, ଫାଇନ୍ ମୋଟର, ଗୋଟେ ଲାଙ୍ଗୁଏଜ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ। ବର୍ଷେ ଯାଏଁ ତ fine motor, gross motor development ବହୁତ କିଛି ହେଇଯାଇଥାଏ। ପିଲା ଆରାଉଣ୍ଡ 1.5 years ଚାଲିବା ବି ଷ୍ଟାର୍ଟ କରିଯାଇଥାଏ, ତ ସେଇ ମାଇଲଷ୍ଟୋନ୍ସ ଗୁଡ଼ା ତ ପହଞ୍ଚି ଯାଇଥାଏ। ବଟ୍ ଲାଙ୍ଗୁଏଜ ଆଉ ସୋସିଆଲ ମାଇଲଷ୍ଟୋନ୍ସର ଡେଭଲପମେଣ୍ଟ ମେନଲି ତାର ଷ୍ଟାର୍ଟ ହୁଏ 1 year, 1.5 year ପରେ, ଯେତେବେଳେ କି ସେ ନିଜେ ଲୋକମାନଙ୍କୁ ଦେଖେ, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରେ, ସେମାନେ କ'ଣ କଥା କହୁଛନ୍ତି ଶୁଣେ, ସେଇ ଜିନିଷ ଗୁଡ଼ାକୁ ଶିଖେ। ତା ସହିତ ଆହୁରି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ, ସେ ଇମୋସନ୍ସକୁ କ୍ୟାପଚର କରେ। ଲୋକମାନେ କେଉଁ ଇମୋସନ୍ ସହିତ କହୁଛନ୍ତି, ସେଇଟା ସେ ଶିଖେ, ଦେଖିକି ହିଁ ଶିଖିବ। ଗୋଟେ ପିଲା ନିଜେ ଜାଣିନଥିବ ଜନ୍ମରୁ ସେ ଡିଫରେଣ୍ଟ ଇମୋସନ୍ସ ଆଉ ଡିଫରେଣ୍ଟ ଇମୋସନ୍ସକୁ କେମିତି ମୁଁ ରିଆକ୍ଟ କରିବି, ସେଇଟା ସେ ଜାଣିନଥିବ। ତ ଏଇ ଜିନିଷଟା ପିଲାକୁ ଶିଖେଇବାକୁ ପଡ଼େ, ସେ ନିଜେ ନିଜେ ଶିଖି ଯାଏନି। And screen exposure works like a poison in this cases. Literally, it is a poison for the neurons. ତ ଆପଣମାନେ, ମୁଁ ଏଇ ଜିନିଷଟା କହିବାକୁ ଚାହୁଁଛି because the cases are increasing like anything. ବହୁତ କମନ୍ ହେଇଯାଇଛି ଆଣ୍ଡ ଏଇ ସିନାରିଓଟା କୋଭିଡ଼ ପରେ ବହୁତ ଜଣ parents, with the social isolation that we faced during the COVID time, ଏଇଟା ବହୁତ କମନ୍ ହେଇଯାଇଛି। ଯେହେତୁ ବହୁତ ପେରେଣ୍ଟସ୍ ଆସୁଛନ୍ତି ଏଇ ଜିନିଷରେ, ତ ସେଥିପାଇଁ ମୁଁ ଏହି ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ please don't take it for granted that the language and social milestones will come by themselves. No, those things have to be taught to the children. ତ ସେଥିପାଇଁ ୱାନ୍ ଇୟର୍ରୁ, even till 1 year also it is very crucial, but 1 to 2 years, 2 to 3 years, 3 to 4 years are also very crucial for a child, where the child has to stay with people, the child has to stay with the parents or other people, so that କି ସେ interaction ଟା କେମିତି ହଉଛି, language କେମିତି ହଉଛି, emotions କୁ କେମିତି regulate କରିବ, ସେ ସେଇ ଜିନିଷଟା ଶିଖିପାରୁ। ତ ପ୍ଲିଜ୍ ପିଲାମାନଙ୍କୁ ସ୍କ୍ରିନ୍ ଏକ୍ସପୋଜରରୁ ଦୂରରେ ରଖନ୍ତୁ। ଯେତେ ବି ଟାଇମ୍ ପସିବଲ୍ ହେଉଛି, ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତୁ। ଅଲଗା ଟାଇମ୍ରେ ତାଙ୍କୁ ଅନ୍ୟ ଟଏଜ୍ ଦିଅନ୍ତୁ, ଯେଉଁଟାରେ ସେ ନିଜେ ଖେଳିବେ, ଯେଉଁଥିରେ ତାଙ୍କ ଫୋକସ୍ ଡେଭଲପ୍ ହେବ, rather than giving them a screen.
ଜେନେରାଲି ଆମକୁ ଲାଗେ ଯେତେବେଳେ ପିଲାର କହିବାଟା ଟିକେ ଲେଟ୍ ହୁଏ, ଅବଭିୟସଲି ଏଇଟା ଗୋଟେ ସତ କଥା ଯେ ସବୁ ପିଲାଙ୍କର ନିଜର ଶିଖିବାର ଟାଇମ୍ ଲାଇନ୍ଟା ଡିଫରେଣ୍ଟ ଥାଏ। କିଏ ଚାଲିବାଟା ବର୍ଷେ ଭିତରେ ଶିଖିଯାଏ ତ କାହାକୁ ଦେଢ଼ ବର୍ଷ ଲାଗେ ଚାଲିବାକୁ। ତ ଅବଭିୟସଲି ସେଇଟା ରହିଛି, ବଟ୍ ଆମର କିଛିଟା ରେଡ୍ ଫ୍ଲାଗ୍ସ ଅଛି। ତ ଆପଣ ଯେତେବେଳେ ଦେଖିବେ ଯେ by 1.5 year the child is not speaking with single words, ମାନେ ସିଙ୍ଗଲ ୱାର୍ଡ ସିଏ କହୁନି, ଆଣ୍ଡ ବାଇ 3 ଇୟର୍ସ ସିଏ ଯଦି ସେଣ୍ଟେନ୍ସେସ୍ କହୁନି, by 3 years a child should be speaking in sentences, ଯଦି ସେ ସେଣ୍ଟେନ୍ସ କହୁନି, then that is a definite red flag. ଆପଣ ଯେତେ ଜଲ୍ଦି ହେଇପାର ଛୁଆଟାକୁ ପିଡ଼ିଆଟ୍ରିସିଆନ୍ ପାଖକୁ କିମ୍ବା ସ୍ପିଚ୍ ଥେରାପିଷ୍ଟ ପାଖକୁ ନେଇକି ଦେଖାନ୍ତୁ। ଏବେ ଆମେ ଆସିବା ଯଦି ଛୁଆକୁ ହେଇଯାଇଛି ତ ତା ଟ୍ରିଟମେଣ୍ଟ। ତ ବହୁତ ଜଣ ପେରେଣ୍ଟସ୍ ଆସିକି କୁହନ୍ତି, "ମ୍ୟାମ୍, କ'ଣ କରିହେବ?" ଦେଖନ୍ତୁ, କିଛି ମେଡ଼ିସିନ ନାହିଁ। ପିଲାକୁ ଆମକୁ ଯେତେବେଳେ, ମାନେ ଏଇଟା ଆଜ୍ ଇଫ୍ ଭାବି ଦିଅନ୍ତୁ ଗୋଟେ ଗଛଟାକୁ ପାଣି ଦିଆ ହେଇନି ଆଣ୍ଡ ଶୁଖିଯାଇଛି, ତ ସେତେବେଳେ କ'ଣ ଦେବାର ଅଛି? ପାଣି ହିଁ ଦେବାର ଅଛି। ଫର୍ଟିଲାଇଜର ଦେଲେ ଗଛଟା ବଢ଼ିଯିବନି ବିନା ପାଣିରେ। ସେଇପରି ଭାବନ୍ତୁ ତ ପିଲାର ସେମିତି ଲାଙ୍ଗୁଏଜ ସେଣ୍ଟରଟା, ବ୍ରେନ୍ରେ ଯେଉଁ ଲାଙ୍ଗୁଏଜ ସେଣ୍ଟରଟା ଡେଭଲପ୍ କରିନି, ତ ତାର ଥେରାପି କ'ଣ ହେବ? ପିଲାକୁ ସେଇ ଲାଙ୍ଗୁଏଜଟା ଶିଖିବାକୁ ପଡ଼ିବ। ଏବେ ବର୍ଷେ 2 ବର୍ଷରେ ସିଏ ଯେତିକି ଇଜିଲି ସେଇ ଜିନିଷଟା ଶିଖିଥାନ୍ତା, 3 ବର୍ଷ 4 ବର୍ଷରେ ଯେତେବେଳେ ଶିଖିବ ତାକୁ ଅଧିକା କଷ୍ଟ ହେବ। ବଟ୍ ତାର ଟ୍ରିଟମେଣ୍ଟ ସେୟା ହିଁ, ଥେରାପି। ପ୍ଲସ୍ ଥେରାପିଠୁ ବେଶୀ ଇମ୍ପର୍ଟାଣ୍ଟ ଆପଣ ଘରେ କେତେ ପିଲା ସହିତ ଇଣ୍ଟରାକ୍ଟ କରୁଛନ୍ତି। Therapy definitely, because they are trained people who can actually guide you. Plus ତା ସହିତ ଆପଣ ଘରେ ପିଲା ସହିତ ଇଣ୍ଟରାକ୍ସନ୍ ବଢ଼ାନ୍ତୁ, ପିଲାକୁ ଡିଫରେଣ୍ଟ ଆକ୍ଟିଭିଟିଜ୍ରେ ଏନଗେଜ୍ ରଖିବେ। ସେ ଯେତେ ଲୋକଙ୍କ ସହିତ ମିଶିବ, ସେ ଧୀରେ ଧୀରେ ସେଇ ଜିନିଷଟା ଶିଖିପାରିବ। But apart from this, there are also some condition ଯୋଉଥିରେ କି ଏଇଟା it might be a neuro related disorder, ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର ହେଇଥାଏ। ସେଇ କେସେସରେ ଖାଲି ଲାଙ୍ଗୁଏଜ ଛଡ଼ା ଅଲଗା କିଛି ଜିନିଷରେ ବି ପିଲାର ଡିଲେ ହେଇପାରେ, ଯେମିତିକି ମୋଟର ଡିଲେ ଯଦି ହେଉଛି, ଫେସ୍ରେ ଅଲଗା କିଛି ଏବନର୍ମାଲିଟି ଅଛି, ବଡ଼ିରେ ଆଉ ଜାଗା କେଉଁ ଜାଗାରେ କିଛି ଦାଗ ଅଛି କି ଏବନର୍ମାଲିଟି ଅଛି, ଫିଟ୍ସ ହେଉଛି ଛୁଆକୁ, ଏଇସବୁ କେସେସରେ that is generally a neurological disease ଯାହାର କି ଟ୍ରିଟମେଣ୍ଟ ଅଲଗା ହେବ, which is different than the virtual autism. ତ ଆପଣଙ୍କୁ କେବେ ବି ଡାଉଟ୍ ହେଉଛି, in this case definitely show to a pediatric neurologist, and if the diagnosis is virtual autism, then continue with the therapy.